ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଗୁହାରି କରୁଛନ୍ତି ବୃଦ୍ଧ ଦମ୍ପତି। ମନରେ କୋହ, ଛାତିରେ ଯନ୍ତ୍ରଣା ନେଇ କଇଁ କଇଁ କାନ୍ଦୁଥିଲେ 60 ବର୍ଷୀୟ ବାବୁଲା ନାୟକ ଓ ଶୈଳ ନାୟକ। ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଘର ଖଣ୍ଡିକ ପାଇଁ କେତେ ବଡ଼ବାବୁ, କେତେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି। ଶେଷରେ ଭଗବାନଙ୍କ ହାତରେ ସବୁ ଛାଡ଼ି ଦେଇଛୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଆମେ ଅବହେଳିତ, ଏହିପରି କହିଛନ୍ତି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ଡିମ୍ବିରିପଲ୍ଲୀ ଗ୍ରାମର ବାବୁଲା ନାୟକ। ପୁଅ ଝିଅ କେହି ପାଖରେ ନାହାନ୍ତି। ବୟସର ଅପରାହ୍ନରେ ଦୁଇ ସ୍ୱାମୀ ସ୍ତ୍ରୀ ଯକ୍ଷ୍ମା ରୋଗରେ ପୀଡ଼ିତ। କୌଣସି ସରକାରୀ ଯୋଜନା ପାଇ ନାହାନ୍ତି। ନା ପାଇଛନ୍ତି ଆବାସ, ନା ପାଇଛନ୍ତି ରାସନ କାର୍ଡ଼, ନା ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ନଡ଼ିଆ ଡାଳ, ଭଙ୍ଗା ବାଉଁଶ ଗେରା ଭଙ୍ଗା ଦଦରା ଘର ଭିତରେ ସ୍ୱାମୀ ସ୍ତ୍ରୀ ଅଖିଆ ଅପିଆ ପଡ଼ି ରହିଛନ୍ତି। ରାତ୍ର ହୋଇଗଲେ ନିଦ ଆସେନି, କାରଣ ଜଙ୍ଗଲୀ ଜୀବ ଓ ସରୀସୃପଙ୍କ ଭୟ ରହିଥାଏ। ସାହି ପଡ଼ିଶା ହାତ ଟେକି ମୁଠେ ଦେଲେ ଖାଉଛନ୍ତି ତ କିଏ ନ ଦେଲେ ଭୋକ ଉପାସରେ ଶୋଉଛନ୍ତି। ସେଥିରେ ପୁଣି ଦାଉ ସାଧୁଛି ରୋଗ। ଗତ 6 ବର୍ଷ ହେଲା ଯକ୍ଷ୍ମା ରୋଗରେ ପଡ଼ିଛନ୍ତି। ସରକାରୀ ଔଷଧ ଟିକେ ଆଣିବା ପାଇଁ ଗାଡ଼ି ଖର୍ଚ୍ଚ ପାଇଁ 10 ଟଙ୍କା ପଇସା ମଧ୍ୟ ଟିକେ ଯୋଗାଡ଼ ହୋଇପାରୁନି। ତେଣୁ ଏପରି ସ୍ଥଳେ ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ଆପଣମାନେ ଚାହିଁଲେ ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରିପାରିବେ। ବେଲଗୁଣ୍ଠାରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଜିଲ୍ଲା ଖବର।